ପୁଣି ସାମ୍ନାକୁ ଆସିଛି ଦାଦନ ଦୁଃଖ। ତାମିଲନାଡୁରେ ବାଲେଶ୍ୱର ଜିଲ୍ଲା ସିଂଲା ଥାନା କଷାଫଳ ଗ୍ରାମର ସର୍ବେଶ୍ୱର ଦଳାଇଙ୍କ ସନ୍ଦେହଜନକ ମୃତ୍ୟୁ ହୋଇଛି। ଅଧିକ ରୋଜଗାର ପ୍ରଲୋଭନ ଦେଖାଇ ସ୍ଥାନୀୟ ଜଣେ ଠିକାଦାର 2 ମାସ ତଳୁ ତାଙ୍କୁ ତାମିଲନାଡୁ ନେଇଯାଇଥିଲେ। ଗତ 20 ତାରିଖରେ ସର୍ବେଶ୍ୱରଙ୍କର ମୃତ୍ୟୁ ଖବର ମିଳିବା ପରେ ପରିବାରରେ କାନ୍ଦ ବୋବାଳି ଫାଟି ପଡ଼ିଥିଲା। ତାଙ୍କୁ ଷଡ଼ଯନ୍ତ୍ର କରି ହତ୍ୟା କରାଯାଇଥିବା ନେଇ ସ୍ତ୍ରୀ ଯମୁନା ଦଳାଇ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ମୃତ ସର୍ବେଶ୍ୱର ଥିଲେ ପରିବାରର ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି। ତାଙ୍କ ମୃତ୍ୟୁ ପରେ 3 ବର୍ଷର ଝିଅ, ସ୍ତ୍ରୀ ଓ ବୃଦ୍ଧ ବାପା ମା ସମ୍ପୂର୍ଣ୍ଣ ସାହାରାହୀନ ହୋଇପଡ଼ିଛନ୍ତି। ଶବକୁ ଓଡ଼ିଶା ଫେରାଇ ଆଣିବା ସହ ପରିବାରକୁ ଆର୍ଥିକ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି।
ତାକୁ କାମ କରତେ କହିକି ନେଇକି 10-12 ଦିନ ଭିତରେ ତାକୁ ପୁରା ହାଣି ଦେଇଛନ୍ତି। ତା ଡେଣା ଗୋଟେ କାଟି ଦେଇଛନ୍ତି, ବେକ କାଟି ଦେଇଛନ୍ତି। ଏଇ ମର୍ଡର କରିକି କହିଲେ ତୁମ ପିଲା ଡାକ୍ତରଖାନାରେ ପଡ଼ିଛି, ଆଧାର କାର୍ଡ଼ଟା ଦିଅ। ଦେଇକି ମୁଁ ଘର ନଥିବା ଅବସ୍ଥାରେ ମୋ ସ୍ତ୍ରୀ କତିରୁ ଜବରଦସ୍ତି ଆଧାର କାର୍ଡ଼ ନେଇଯାଇଛି। ମୋ ପୁଅକୁ ମାରିଦେଲେ ସାର୍, ମୁଁ କ'ଣ କରିବି, କେମିତି ଚଳିବି? ମୋତେ ମୁଁ ନିବେଦନ କରୁଛୁ। ହଁ, ତାର ଗୋଟେ 2 3 ବର୍ଷର ପିଲା, ଆନନ୍ଦ ଦେହୁରୀ।
କଣ କହିକି ନେଇଗଲା?
ସେ କହିଛି ହୋଟେଲରେ ରଖିବି, ତୁ ଚା ଭଲ ରହିବୁ। ତାକୁ ମୋ ଘର ପାଖରୁ ଧକ୍କା ମାରି ମାରି ନେଇଯାଇଛି।
ଏମିତି ବୋଲେ ଆମେ ତ ସେଟା ଠିକରେ କହିପାରୁନେ ନା, ଆମେ ତ ନିଜ ଆଖିରେ ଦେଖିନେ, ଆମେ କହିପାରୁନେ। ସେମାନେ କହୁଛନ୍ତି ଯେ ସେ ଫାଶୀ ଦେଇ ମରିଛି, ତାଙ୍କୁ ଫାଶୀ ଦେଇକି ମର୍ଡର ହେଇଛି କି ମାରି ଦେଇଛନ୍ତି, ଆମେ ତ ସେଟା ଠିକ କହିପାରୁନେ ନା। କିନ୍ତୁ ଯିଏ ଲୋକ ନେଇଥିଲା ସିଏ ହିଁ ମାରିଛି।
ମୋର କହିବାର ହେଉଛି ଏତିକି, ତା ମା ବାପ, ବୁଢ଼ା ବାପ, ତା ସ୍ତ୍ରୀ, ତା ଛୁଆ ପିଲା କେମିତି ଭଲ ରହିବେ, ନ୍ୟାୟ ପାଇବେ। ମୋର ନ୍ୟାୟ ଦରକାର। ସେ ଆନନ୍ଦ ଦେହୁରୀକି ଫାଶୀ ହେବା ଦରକାର ଆଉ ତା ପାଖରୁ ଠିକ ନ୍ୟାୟଟା ମିଳିବ, ଟଙ୍କା ପଇସା ତା କେୟାର, ଛୁଆ ପିଲା କେମିତି ଭଲ ରହିବେ।
15 ଦିନ ବି ହେଇନି, ମୋ ଛୁଆ ମରିଗଲା। ତାକୁ ମାରି ଦେଇଛନ୍ତି। ହଁ, ତାକୁ ଏଇ ଜାଗାରେ କଟା ହେଇଛି, ଆମେ ଦେଖିଲେ କଟା ହେଇ ତାକୁ ମାରି ଦେଇଛନ୍ତି, ପ୍ଲାନ୍ କରିକି ମାରି ଦେଇଛନ୍ତି।
ପୁଣି ସାମ୍ନାକୁ ଆସିଛି ଦାଦନ ଦୁଃଖ। ତାମିଲନାଡୁରେ ବାଲେଶ୍ୱର ଜିଲ୍ଲା ସିଂଲା ଥାନା କଷାଫଳ ଗ୍ରାମର ସର୍ବେଶ୍ୱର ଦଳାଇଙ୍କ ସନ୍ଦେହଜନକ ମୃତ୍ୟୁ ହୋଇଛି। ଅଧିକ ରୋଜଗାର ପ୍ରଲୋଭନ ଦେଖାଇ ସ୍ଥାନୀୟ ଜଣେ ଠିକାଦାର 2 ମାସ ତଳୁ ତାଙ୍କୁ ତାମିଲନାଡୁ ନେଇଯାଇଥିଲେ। ଗତ 20 ତାରିଖରେ ସର୍ବେଶ୍ୱରଙ୍କର ମୃତ୍ୟୁ ଖବର ମିଳିବା ପରେ ପରିବାରରେ କାନ୍ଦ ବୋବାଳି ଫାଟି ପଡ଼ିଥିଲା। ତାଙ୍କୁ ଷଡ଼ଯନ୍ତ୍ର କରି ହତ୍ୟା କରାଯାଇଥିବା ନେଇ ସ୍ତ୍ରୀ ଯମୁନା ଦଳାଇ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ମୃତ ସର୍ବେଶ୍ୱର ଥିଲେ ପରିବାରର ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି। ତାଙ୍କ ମୃତ୍ୟୁ ପରେ 3 ବର୍ଷର ଝିଅ, ସ୍ତ୍ରୀ ଓ ବୃଦ୍ଧ ବାପା ମା ସମ୍ପୂର୍ଣ୍ଣ ସାହାରାହୀନ ହୋଇପଡ଼ିଛନ୍ତି। ଶବକୁ ଓଡ଼ିଶା ଫେରାଇ ଆଣିବା ସହ ପରିବାରକୁ ଆର୍ଥିକ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି।
ତାକୁ କାମ କରତେ କହିକି ନେଇକି 10-12 ଦିନ ଭିତରେ ତାକୁ ପୁରା ହାଣି ଦେଇଛନ୍ତି। ତା ଡେଣା ଗୋଟେ କାଟି ଦେଇଛନ୍ତି, ବେକ କାଟି ଦେଇଛନ୍ତି। ଏଇ ମର୍ଡର କରିକି କହିଲେ ତୁମ ପିଲା ଡାକ୍ତରଖାନାରେ ପଡ଼ିଛି, ଆଧାର କାର୍ଡ଼ଟା ଦିଅ। ଦେଇକି ମୁଁ ଘର ନଥିବା ଅବସ୍ଥାରେ ମୋ ସ୍ତ୍ରୀ କତିରୁ ଜବରଦସ୍ତି ଆଧାର କାର୍ଡ଼ ନେଇଯାଇଛି। ମୋ ପୁଅକୁ ମାରିଦେଲେ ସାର୍, ମୁଁ କ'ଣ କରିବି, କେମିତି ଚଳିବି? ମୋତେ ମୁଁ ନିବେଦନ କରୁଛୁ। ହଁ, ତାର ଗୋଟେ 2 3 ବର୍ଷର ପିଲା, ଆନନ୍ଦ ଦେହୁରୀ।
କଣ କହିକି ନେଇଗଲା?
ସେ କହିଛି ହୋଟେଲରେ ରଖିବି, ତୁ ଚା ଭଲ ରହିବୁ। ତାକୁ ମୋ ଘର ପାଖରୁ ଧକ୍କା ମାରି ମାରି ନେଇଯାଇଛି।
ଏମିତି ବୋଲେ ଆମେ ତ ସେଟା ଠିକରେ କହିପାରୁନେ ନା, ଆମେ ତ ନିଜ ଆଖିରେ ଦେଖିନେ, ଆମେ କହିପାରୁନେ। ସେମାନେ କହୁଛନ୍ତି ଯେ ସେ ଫାଶୀ ଦେଇ ମରିଛି, ତାଙ୍କୁ ଫାଶୀ ଦେଇକି ମର୍ଡର ହେଇଛି କି ମାରି ଦେଇଛନ୍ତି, ଆମେ ତ ସେଟା ଠିକ କହିପାରୁନେ ନା। କିନ୍ତୁ ଯିଏ ଲୋକ ନେଇଥିଲା ସିଏ ହିଁ ମାରିଛି।
ମୋର କହିବାର ହେଉଛି ଏତିକି, ତା ମା ବାପ, ବୁଢ଼ା ବାପ, ତା ସ୍ତ୍ରୀ, ତା ଛୁଆ ପିଲା କେମିତି ଭଲ ରହିବେ, ନ୍ୟାୟ ପାଇବେ। ମୋର ନ୍ୟାୟ ଦରକାର। ସେ ଆନନ୍ଦ ଦେହୁରୀକି ଫାଶୀ ହେବା ଦରକାର ଆଉ ତା ପାଖରୁ ଠିକ ନ୍ୟାୟଟା ମିଳିବ, ଟଙ୍କା ପଇସା ତା କେୟାର, ଛୁଆ ପିଲା କେମିତି ଭଲ ରହିବେ।
15 ଦିନ ବି ହେଇନି, ମୋ ଛୁଆ ମରିଗଲା। ତାକୁ ମାରି ଦେଇଛନ୍ତି। ହଁ, ତାକୁ ଏଇ ଜାଗାରେ କଟା ହେଇଛି, ଆମେ ଦେଖିଲେ କଟା ହେଇ ତାକୁ ମାରି ଦେଇଛନ୍ତି, ପ୍ଲାନ୍ କରିକି ମାରି ଦେଇଛନ୍ତି।